ବର୍ଷ ପରେ ଓଡ଼ିଶା ଗୁପଚୁପ ମନେ ପଡ଼ୁଛି। କାହିଁ ଆମ ନବୀନ ବାବୁ ରାଜ କଲେ ଦିନେଟେ ଜଣ ଘରକୁ ଯାଇନାହାନ୍ତି, ଏବେ କ'ଣ ଗୁପଚୁପ ଖାଇଲେଣି? ଆଉ ଏଇ ଯେଉଁ ବିଜେଡ଼ି ନେତା ଆଜିକାଲି କାନ୍ଦୁଛନ୍ତି, ସେ ନିଜକୁ ଆସର୍ଟିଭ୍ ହେବାକୁ ପଡ଼ିବ। ଓଡ଼ିଆ ପୁଅ, ସନ୍ ଅଫ୍ କଳିଙ୍ଗ। ଏ ପାଣ୍ଡିଆନ ଯେଉଁତକ ଡିଲ୍ କରିକି ବିକିଲା ସିଟ୍ ଗୁଡ଼ାକ, ଫିକ୍ସିଂ କରି, ମ୍ୟାଚ୍ ଫିକ୍ସିଂ, କେହି ବିଶ୍ୱାସ କରୁନଥିଲେ। ଯେତେ ନେତାଙ୍କୁ ବଳି ପକାଇବା କଥା ମ୍ୟାଚ୍ ଫିକ୍ସିଂ କରି ବଳି ପକାଇଦେଲେ। ଏବେ ବିଶ୍ୱାସ ହେଉଛି କି? ଏବେ ନବୀନ ବାବୁ ବୁଝିପାରୁଥିବେ ବୋଧେ, ନାଇଁ ନାଇଁ, ଆମେ ଫସିଗଲୁ ଆଙ୍କ ମ୍ୟାଚ୍ ଫିକ୍ସିଂରେ।
ନବୀନ ପୁଣି ବିଜେପିରେ ମିଶିବାକୁ ଚାହୁଁଛନ୍ତି?
ମିଶେନି। ଶୁଣ, ଏ ଯେତିକି ଚୋରି ତମେ ଦେଖୁନ, ୟାଙ୍କ ପାଟି ଫିଟୁନି। ଆଚ୍ଛା, ତମେ ତ ଅଦାନୀକି ବିକିଛ ଗନ୍ଧମାର୍ଦ୍ଦନ, ସେମାନେ ତାକୁ ରେଗୁଲାରାଇଜ୍ କରୁଛନ୍ତି। ତମେ ଏଇନେ କେମିତି କହିବ ଏ ଅଦାନୀ ଭୁଲ ଲୋକ? ନିଜେ ଧରା ପଡ଼ିବେ। ସେଥିପାଇଁ ଆଜ୍ଞା ଆମେ ଅଛୁ ଆପଣଙ୍କ ସାଥିରେ।
ମୋହନ ମାଝୀ କାହିଁକି ଲୋକ ମାନେ ଗୋଟେ ମୁଖ୍ୟମନ୍ତ୍ରୀ ବୋଲି ଭାବୁନାହାନ୍ତି, ମାନୁନାହାନ୍ତି।
ମାନୁନାହାନ୍ତି ଗୋଟେ।
କିଏ କେତେବେଳେ ପିଏସ୍ ସପେଲ ଦେଇଗଲେଣି ତ କେତେବେଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଗେ ଯାଉଛନ୍ତି, ସେ ପଛରେ ଯାଉଛନ୍ତି।
ସେ ନିଜକୁ ଆସର୍ଟିଭ୍ ହେବାକୁ ପଡ଼ିବ।
ଆଉ ଗୋଟେ ଜିନିଷ ଆମେ
ଓଡ଼ିଆ ପୁଅ, ସନ୍ ଅଫ୍ କଳିଙ୍ଗ, ପାଇକ ରକ୍ତ ଅଛି ଓଡ଼ିଆଙ୍କ ଦେହରେ, ସେଇଟାକୁ ଆଗ ବିଲିଭ୍ କରିବାକୁ ପଡ଼ିବ। ନିଜକୁ ଆସର୍ଟେନ୍ କରିବାକୁ ପଡ଼ିବ, ନାଇଁ, I am the CM, I can do things. ଆଉ ମାତ୍ର 6 ମାସ ହେଇଛି, ସେ ବାଟ ଖୋଜୁଥିବେ ଜଣେ ହେଇଛି ଯେତେବେଳେ।
କେବଳ ଘର ଘର ଯାଇ ପଖାଳ ଖାଇବା, ଆଦିବାସୀର ଗୋଟେ ପରିଚୟ ଦେବା କ'ଣ ଠିକ୍? କେବଳ ଯେ ଖାଲି ପଖାଳ ଖାଇବା।
ସେଇଟା କରିବା ବହୁତ ଭଲ। କାହିଁ ଆମ ନବୀନ ବାବୁ ରାଜ କଲେ ଦିନେଟେ ଜଣ ଘରକୁ ଯାଇନାହାନ୍ତି, ଏବେ କ'ଣ ଗୁପଚୁପ ଖାଇଲେଣି? 25 ବର୍ଷ ପରେ ଓଡ଼ିଶା ଗୁପଚୁପ ମନେ ପଡ଼ୁଛି। ଆଗରୁ ମନେ ପଡ଼ୁନଥିଲା। ଯାହା ହଉ, ମୋହନ ମାଝୀ ଯାଇ ପଖାଳ ତ ଖାଉଛନ୍ତି, ସେ ଲୋକଙ୍କର କ'ଣ ପ୍ରୋବ୍ଲେମଟା ଜାଣୁଛନ୍ତି, ବାଟ ଉପରେ ତାଙ୍କୁ ମିଳୁନି। ଆଉ ଏଇ ଯେଉଁ ବିଜେଡ଼ି ନେତା ଆଜିକାଲି କାନ୍ଦୁଛନ୍ତି, IAS officer ଆମକୁ ପଚାରୁନାହାନ୍ତି। କାହିଁ ତମ ରାଜ ଥିଲାବେଳେ କାହିଁ ମୂଷା ଚୁଚୁନ୍ଦ୍ରା ଭଳିଆ ବୁଲୁଥିଲ, ଏଇନେ ମନେ ପଡ଼ୁଛି? ସେଇ IAS officer ତମକୁ ପଚାରୁନାହାନ୍ତି। କିଏ ଶିଖେଇଛି ତାଙ୍କୁ? ତମମାନେ ନିଜେ ଶିଖେଇଛ।
ଭାଇ।